ନମସ୍କାର ହେ ମୋର ବିଦଗ୍ଧ ସାରସ୍ୱତ ଶ୍ରୋତାମଣ୍ଡଳୀ, ମୁଁ ସୁଚିସ୍ମିତା ଆଜି ପୁଣି ଆଣିଛି ନାରୀର ଆଉ ଏକ ଚରିତ୍ର। ଯେତେବେଳେ ଝିଅଟିଏ ନବବଧୂ ସାଜି ଏକ ନୂଆ ପରିବାରକୁ ଆପଣେଇବାକୁ ଚେଷ୍ଟା କରେ, ପୁଣି ତ୍ୟାଗ ଆଉ ସମର୍ପଣ ଭାବନାରେ ସେ ସାଜେ ନବବଧୂ। ନବବଧୂରୁ କୁଳବଧୂର ଯାତ୍ରା କେତେ ସଂଘର୍ଷମୟ ଆଉ କେମିତି ସେ ହୁଏ ସୁନାନାକି କୁଳବଧୂଟିଏ, ସେଇ ସମ୍ପର୍କରେ ଆଜି ମୋର କବିତା ବୋହୂ। ତେବେ ଆସନ୍ତୁ ଶୁଣିବା କବିତାଟି। ନବବିବାହିତା ବିମଣ୍ଡିତା ନାଲି ଶଙ୍ଖା ସିନ୍ଦୁରରେ ପରାଧୀନା ନବ ଅଳଙ୍କାରେ ଅଳଙ୍କୃତା ପରଗୋତ୍ରୀ ହେବା ପରେ, ନିଜ ଅଗଣାର ପର ହେଲା ପରେ ନୂଆ ନୂଆ ମୁହଁ, ନୂଆ ପରିଚୟ, ନୂଆ ସମ୍ପର୍କୀୟ ସାଲିସ କରିବାର ପ୍ରଚେଷ୍ଟା ଆଉ ଜଣେ ଭଲ ବୋହୂ ହେବାର ଅଭିଳାଷା। ଆପଣେଇ ନେବାକୁ ପଡ଼େ ଅଚିହ୍ନା ଭାବକୁ, ଅପ୍ରୀତିକର ଇଚ୍ଛାକୁ, ବିଚିତ୍ର ବିଧାନକୁ। ସରଳ କି କଠିନ ଜଣା ନାହିଁ, ସରଳ କି କଠିନ ଜଣା ନାହିଁ, ଦୁଇ କୂଳ ପ୍ରଦୀପା ହୋଇ ଜଳୁଥାଏ ଜୀବନର ଆଶା ସାଥେ ସନ୍ଧି କରିନିଏ କେଉଁ ଅଗଣାର ଚୁଲବୁଲି ଦୁଲାଳୀ ଥିଲା ସେ ଦିନେ, କେଉଁ ଅଗଣାର ଚୁଲବୁଲି ଦୁଲାଳୀ ଥିଲା ସେ ଦିନେ, ଆଉ ଏବେ କାହା ବଂଶର ସେ ମର୍ଯ୍ୟାଦାମୟୀ କୁଳବଧୂଟିଏ। ଏ ତ ସମୟର ବିଡ଼ମ୍ବନା, ଏ ତ ସମୟର ବିଡ଼ମ୍ବନା, ବଦଳିଯାଏ ତା ପରିଚୟର ଯୋଗସୂତ୍ର ଆଉ ବଦଳିଯାଏ ତା ଜୀବନର ସଂଜ୍ଞା। ଶିଖିବାକୁ ହୁଏ ମନକୁ କବର ଦେବା, ଶିଖିବାକୁ ହୁଏ ମନକୁ କବର ଦେବା, ତେବେ ଯାଇ ସିନା ଆଖ୍ୟା ପାଏ ସୁନାନାକି ବୋହୂ, ତେବେ ଯାଇ ସିନା ଆଖ୍ୟା ପାଏ ସୁନାନାକି ବୋହୂ। ଧନ୍ୟବାଦ। କବିତାଟି ଶୁଣିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦେବାକୁ ଅନୁରୋଧ। ମୁଁ ରହିଲି, ପୁଣି ଆଉ ଗୋଟେ କବିତା ନେଇ ଆଉ ଥରେ ଆସିବି।